ନାଇଁ ରେ, ଗାଁଟା ଡାକୁକି ଡାକୁଛି, ତତେ କାହିଁ ଡାକିବି?
କାହିଁକି ଡାକିଲୁ ମାମୁଁ ମତେ?
ଆରେ ବାଇଆ, ଭଲ ଅଛୁ?
ଭଲ ଅଛି ରେ, ଟିକେ ଦୁଃଖ।
ଆରେ ଦୁଃଖ ତୋର କଣ? ଏତେ ଦିନ ପର୍ଯ୍ୟନ୍ତ ଗାଁରେ ଦେଖା ଦର୍ଶନ ନଥିଲା, କୁଆ ଯାଇଥିଲୁ କିରେ?
ନଥିଲି ଘରେ ମୁଁ।
କୁଆ ଯାଇଥିଲୁ?
କେଳ।
କୁଆଡେ?
କେଳ।
କେଳ?
ହଁ।
ଆରେ କେଳ କଣ, କେରଳ?
ହଁ, ସେଇଟା ମୋର ଛୋଟ ଜୀବ ତ ଲାଗିଯାଉଛି।
ଆରେ ଭାଇଆ, କେରଳ ଯାଇକି କଣ କରୁଥିଲୁ କିରେ?
ଓ। ବାଲି ସିମିଟି କାମ କରୁଥିଲି।
ଆରେ ଭଲ ପଇସା ପାଉଥିବୁ?
ପଇସା ଦେଲାନି ସର୍ଦ୍ଦାର।
ସରକାର ଦେଲାନି?
ବିନା ଟିକଟରେ ଛାଡ଼ିଲା।
ହଁ।
ହଁ।
ତୁ ଆସିଲୁ?
ଆସିଲି।
ଗାଁକୁ ଆସିକି ଗାଁରେ କଣ କାମ ଦାମ କଲୁ?
ଗାଁକୁ ଆଇଲି, ଗାଁରେ ଆସିକିରି କିଛି ଦିନ ରହିଛି। ଆମ ସ୍ତ୍ରୀ କହିଲା,
କିଏ କହିଲା?
ସ୍ତ୍ରୀ।
ସ୍ତ୍ରୀ।
ଆରେ ସ୍ତ୍ରୀ ନା ଆଇରନ ହବ।
ତଥାପି ଭଲ।
ଭଲ।
ଆରେ ଭାଇଆ।
ତଥାପି ଆମ ସ୍ତ୍ରୀ କହିଲା, କାଠ ଜାଳ ନାହିଁ, ଖାଲି ବସିକି ବୁଲୁଛ, ମୁଁ କେମିତି ରୋଷେଇ କରିବି?
ତୁ କଣ କଲୁ?
ମୁଁ ମାମୁଁ ଘରୁ ଟାଙ୍ଗିଆ ମାଗିକି ନେଲି।
ଏଇ ମାମୁଁ ଘରୁ?
ହଁ।
ହଁ, ଟାଙ୍ଗିଆ ମାଗି କଣ କଲୁ?
ମିଛ କହିକି ନେଲି, କାଠ ଚିରିବି। ନେଇକି ଜଙ୍ଗଲକୁ ଗଲି। 50ଟା ଶାଳୁଆ ଗଛ ହାଣିଦେଲି।
କଣ କଲୁ ରେ ମୂର୍ଖ? ଅରେ ଶାଳୁଆ ଗଛ 50 ହାଣିଦେଲୁ?
ନା, ମୁଁ କଣ କରିବି ଜୀବନରେ?
ତଥାପି ଭଲ କଲୁ। ହଁ।
ଶାଳୁଆ ଗଛ କାଟିଲେ ଭଲ।
ତଥାପି ଭଲ କରିଛି। ସରକାରଙ୍କ ନିୟମ।
ହଁ।
କର୍ମ ମାମ ହେଲାରେ ମୁଖ, ଯମପୁର ଯିବୁ ସୁମର ଇଷ୍ଟ।
ଆହୁରି ଜଙ୍ଗଲରେ ନିଆଁ ଲଗା।
ତ ଅରେ ଇଏ କଣ କଲା?
କହିଲା,
କହିଲା ଗଛ କାଟିଲି, କାଟିଲି, କାଟି କାଟି ହାଲିଆ ହେଇଗଲି। ଲାଷ୍ଟକୁ ମନ ହେଲା, ଆରେ ମନ ହେଲା କଣ କଲୁ?
ବିଡ଼ି ଖଣ୍ଡେ ଲଗେଇଲି।
ବିଡ଼ି ଖଣ୍ଡେ ଲଗେଇଲୁ।
ଲଗେଇକି ଶାଳୁଆ ପତ୍ର କୋଉଠି ଆସିକି ଫୋପାଡ଼ି ଦେଲି।
ବାଇଆ।
ଜଳିଲା ଜଳିଲା ମାମୁଁ, ହୁତୁ ହୁତୁ ହେଇକି ଜଳିଲା। ଆଗକୁ ଆଗକୁ ଜଳି ଜଳି ଗଲା। ମୁଁ ଜଳିଲି ଆଉ ଛାନିଆ ହେଇଗଲି। ମାମୁଁ ଅତଛାଇ ତମ ଘରେ।
କଥା ଛାଡ଼ରେ ମୂର୍ଖ ତ ଭାଣ୍ଡା ଶୁଣିବି। ଭଣ୍ଡା ଭଣ୍ଡି କରି ଭୁଲାଇଲେ ମତା ନ ଭୁଲିବେ ଧନ। ସ୍ତ୍ରୀ କହୁଛି ତଥାପି ଭଲ। ମାମୁଁ, ଇଏ ବାଇଆ ସ୍ତ୍ରୀ କହୁଛି ତଥାପି ଭଲ, ନିଆଁ ଲଗେଇଛି ତଥାପି ଭଲ।
ସରକାରଙ୍କ ନୀତି ନିୟମ ଜାଣିଛି ନା ଖାଲି ପଡୁଛି ଯାଉଛି?
ଏ କମୁନା ଗଛ ହାଣିଲା, ତା ସ୍ତ୍ରୀ କହୁଛି ତଥାପି ଭଲ।
ତଥା ତା ସ୍ତ୍ରୀ କଥା ସ୍ତ୍ରୀ କରି ଖାଲି
ଇଏ ତେଲି ରହୁଛି ବାଇଆ। ଆରେ ବାଇଆ, ଆରେ କଣ୍ଟାରେ ପଡ଼ିଛୁ ଲଣ୍ଡା କରି ମୁଣ୍ଡ ଭାଙ୍ଗି ତ। ହୁଣ୍ଡା ସୁଟା ଗୁଣ୍ଡାମି ତୋର ବାଇଆରେ, ତଥାପି ଭଲ। ବଣ୍ଡ ହେବ ଠାବ। ତତେ ଏଠି ଆଉ ରଖିବିନି।
ଆଉ କୋଉଠି?
ବନତରେ ନେତ କରିବୁ ତ?
ଆଜ୍ଞା।
ବନତରେ ନେତ କରିବୁ ବାଇଆକୁ?
ହଁ।
ଇଏ ତା ସ୍ତ୍ରୀ କହୁଛି ତ।
ରହିଯିବି, ରହିଯିବି, ଆଉ ଜଙ୍ଗଲରେ ଡର ନାହିଁ।
କାହିଁକି?
ମୁଁ ଯୋଉ ନିଆଁ ଲଗେଇଲି, ସବୁ ବାଘ, ଭାଲୁ, ମିରିଗ, ସମ୍ବର, ହରିଣ, କୋଟରା ସବୁ ଠେକୁଆ ସବୁ ମରିଗଲେ।
ଆରେ ଭାଇଆ।
ଆଉ ଡର ନାହିଁ।
ଭାଇଆରେ, ତୁ ସବୁ ଜଙ୍ଗଲଟାକୁ ପୋଡ଼ି ଦେଇକି ଅନେକ ଜୀବଜନ୍ତୁ ମାରିଦେଲୁ।
ମାରିଦେଲି।
ଗୋଟେ ଜୀବଜନ୍ତୁକୁ ପାରିଛୁ?
ଏ ପାରିବା କଥା କାଇଁ, ସିଏ ତାଙ୍କର ଭିତରେ ଜନ୍ମ ହଉଛି।
ଭିତରେ ଜନ୍ମ ହଉଛନ୍ତି?
ଜଙ୍ଗଲ ଭିତରେ।
ଆରେ ଫାର୍ମ ଗୋଟେ କରେ।